ନମସ୍କାର ବନ୍ଧୁ, ଦେଖିବା ଗୋଟେ ସପିଂ ହଲ୍ କେମିତି ସିଲିଂ ଲାଇଟ୍ ଲଗାହେଇଛି। ଏବେ ୱାରିଂ ହେଉଛି, ଯେଉଁଟାକି ସିଲିଂରେ ଯେଉଁ ପାଇପ୍ ପଡ଼ିଛି ତା ତାର ଟଣା ହେଉଛି। ଦେଖନ୍ତୁ, ବିନା ଜିପ୍ସମ୍ରେ କେମିତି ସିଲିଂ ଲାଇଟ୍ ଲାଗୁଛି, ଯେଉଁଟାକି ଛାତ ପଡ଼ିଲା ଟାଇମ୍ରେ ପାଇପ୍ ଆଉ PVC DP box ପକାଯାଏ, ସେଥିରେ କେମିତି ୱାରିଂ ହେଇଛି ତାହା ଦେଖିବା, କେମିତି ଲାଇଟ୍ ହେଉଛି। ଦେଖନ୍ତୁ ବନ୍ଧୁ, ସପିଂ ହଲ୍ ଭିତରକୁ ଯେଉଁ ଏଣ୍ଟ୍ରି କରିବା, ଫ୍ରଣ୍ଟରେ ବାଲକୋନିରେ ତିନୋଟି ସିଲିଂ ଲାଇଟ୍ ଦିଆଯାଇଛି, ଯେଉଁଟାକି ଗେଟ୍ ପାଖରେ। ଆଉ ସପିଂ ହଲ୍ ଭିତରକୁ ପ୍ରବେଶ କଲାବେଳେ ଯେଉଁ କାଉଣ୍ଟରଟି ହୁଏ ସାମ୍ନାରେ, ତା ପାଖରେ ଆମେ 18 ମଣ୍ଡଲାର ଦୁଇଟି ବୋର୍ଡ଼ ଦେଇଛୁ, ଯେଉଁଟାକି ଚାରୋଟି ସକେଟ୍, ଦୁଇଟି ପଙ୍ଖା ଆଉ 34ଟି ଲାଇଟ୍ ପାଇଁ ସୁଇଚ୍ ଦେଇଛୁ। ଦେଖନ୍ତୁ ବନ୍ଧୁ, ଦୁଇଟି ଲାଇଟ୍ରେ ଗୋଟିଏ ସୁଇଚ୍ ଦିଆଯାଇଛି ବିନା ଜିପ୍ସମ୍ରେ, ଯେଉଁଟାକି ଛାତ ପଡ଼ିଲା ଟାଇମ୍ରେ ଆମେ DP box ଆଉ ପାଇପ୍ ଦ୍ୱାରା ଯେଉଁ ୱାରିଂ କରାଯାଇଥିସି ଥାଏ, ତାହା ଦ୍ୱାରା ଆମେ ସିଲିଂ ଲାଇଟ୍ ଲଗେଇଛୁ। କେମିତି ସିଲିଂ ଲାଇଟ୍ ଲାଗିଛି ଦେଖନ୍ତୁ। 2000 ସ୍କୋୟାର ଫୁଟ ସପିଂ ହଲ୍ରେ 34ଟି ଲାଇଟ୍ ଲାଗିଛି। ଆପଣ ବିନା ଜିପ୍ସମ୍ରେ ବି ଛାତ ପଡ଼ିଲା ଟାଇମ୍ରେ ପାଇପ୍ ଡାଳି DP box ଲଗେଇ ଏମିତି ସିଲିଂ ୱାରିଂ କରିପାରିବେ, ସିଲିଂ ଲାଇଟ୍ ଲଗେଇ ପାରିବେ। ଧନ୍ୟବାଦ ବନ୍ଧୁ।